ହେଲା ସାନିଟାଇଜର। ରୋଷେଇ ବେଳେ ସାନିଟାଇଜରରେ ନିଆଁ ଲାଗି ଦୁଇ ଭଉଣୀ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁରରେ ରୋଷେଇ ସମୟରେ ଚୁଲି ପାଖରେ ଥିବା ସାନିଟାଇଜର ଡବାରେ ନିଆଁ ଲାଗି ବିସ୍ଫୋରଣ ହେବା ଯୋଗୁଁ ରୋଷେଇ କରୁଥିବା ଦୁଇ ଭଉଣୀଙ୍କ ଦେହରେ ନିଆଁ ଲାଗି ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଗୋବିନ୍ଦପୁର ମେଡିକାଲ ଅବସ୍ଥା ଗୁରୁତର ହେବାରୁ ଯାଜପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଳି ଗୋବିନ୍ଦପୁର ଗ୍ରାମର ଗିରିଧାରୀ ମଳିକଙ୍କ ଦୁଇ ଝିଅ ଅଭିଲିପ୍ସା ମଳିକ ଓ ସମୀକ୍ଷା ମଳିକ ଦୁଇ ଭଉଣୀ ଚୁଲି ପାଖରେ ପୁରୀ ବେଲୁଥିବା ବେଳେ ଚୁଲି ନିଆଁର ଉତ୍ତାପରେ ପାଖରେ ଥିବା ଏକ ବଡ଼ ସାନିଟାଇଜର ଡବାରେ ହଠାତ୍ ନିଆଁ ଲାଗି ଦୁଇ ଭଉଣୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଦୁଇ ଭଉଣୀ ଏବେ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି।
ରୁଟି ପୁରୀ ବେଲୁଥିଲା, ଚୁଲି ଲଗଉଥିଲା। ଆଉ ଡବାଟାକୁ ପାଖରେ ରଖିଦେଲା ଆଉ ଦି ଭଉଣୀ ଯାକ ବଇଥିଲେ। ଆଉ ତାରେ ଏମିତି ଘଟଣା ହେଲା। ଆଉ ମୁଁ କ'ଣ କରିବି? ଯେତେବେଳେ ଚୁଲିଟା ଜୋର ଜଳିଛି, ଧାପଟା ତା ଉପରେ ପଡ଼ିଲା, ତା ଉପରେ ତେଲ ସବୁ ଗଦା ହେଇଛି, ସେ ନାଗିଗଲା ଆଉ ସବୁ ଆଣି। ଆଉ ତାପରେ ମଝିଆ ନାତୁଣୀରେ ନାଗିଗଲା। ଆଉ ଝିଅର ପୁରା ଏ ପିଠି ନେଇକି ଟୋଟାଲ ଜଳି ଯାଇଛି, ଖାଲି ଛାତି ଆଗ ଲାଭି ପର୍ଯ୍ୟନ୍ତ ଟିକେ ଭଲ ଅଛି, ନହେଲେ ସବୁ ତାର ଜଳି ଯାଇଛି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।